ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଇଗ୍ନୋର କାର୍ଯ୍ୟକ୍ରମ ଉପରେ ଏକ ସଚେତନତା ବୈଠକ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ କୋରାପୁଟ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ତରଫରୁ ଇଗ୍ନୋର କାର୍ଯ୍ୟକ୍ରମ ଉପରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ଇଗ୍ନୋର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଲତିକା ମିଶ୍ର ଇଗ୍ନୋରେ ଉପଲବ୍ଧ ପ୍ରତ୍ୟେକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଆଞ୍ଚଳିକ କାର୍ଯ୍ୟକ୍ରମ ତରଫରୁ ଶିକ୍ଷାର୍ଥୀମାନଙ୍କ ପାଇଁ ଥିବା ସହାୟତା ସେବା ବିଷୟରେ ମଧ୍ୟ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ପଟ୍ଟନାୟକ, ଏନ୍ଓପି ଡିପିଏମ୍ ମମତା ମହାନ୍ତି, ଶୈକ୍ଷିକ ସଂଯୋଜକ ଚନ୍ଦ୍ରକଳା ବଗର୍ତ୍ତିଙ୍କ ସହ ଅନ୍ୟାନ୍ୟ ବିଭାଗର ଅଧିକାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ କେନ୍ଦ୍ରର କର୍ମଚାରୀ ଗଦାଧର ନାୟକ, ସୂର୍ଯ୍ୟକାନ୍ତ ଚୌଧୁରୀ, ପ୍ରଭାସ ସାହୁ, ଚିତ୍ତରଞ୍ଜନ ଗେଜ, ଭବାନୀ ବାରିକ ଓ ବିଭୀଷଣ ଖିଲ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ହଁ, ଜିଲ୍ଲା ପ୍ରଶାସନ ତରଫରୁ ଆଉ ଇଗ୍ନୋ ତରଫରୁ ଆମର ଯାହା ସବୁ ଇଗ୍ନୋର ଯେଉଁ ସବୁ ପାଠ୍ୟକ୍ରମ ସବୁ ରହିଅଛି, ଯାହାର ପିଜି କୋର୍ସେସ୍ ଅଛି, ସାର୍ଟିଫିକେଟ୍ କୋର୍ସ ଅଛି, ମାଷ୍ଟର ଡିଗ୍ରୀ କୋର୍ସ ଅଛି, ସେ ସବୁ କୋର୍ସ ଉପରେ ଆୱାରନେସ୍ ଗୋଟେ କ୍ୟାମ୍ପେନ୍ ଗୋଟେ କରାଯାଇଥିଲା, ଯେଉଁଥିରେ କି ଆମର ଯେତେ ଆମର ସରକାରୀ ଅଫିସ୍ ଅଛି, ଆମର ଯେଉଁ ସରକାରୀ ଅଧିକାରୀ ଅଛନ୍ତି, ସେ ଅଧିକାରୀଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରାଯାଉଥିଲା, ଯେମିତି ଇଗ୍ନୋର ଯେଉଁ ପାଠ୍ୟକ୍ରମ ଅଛି, ସେମାନେ କେମିତି ଚାକିରିରେ ଥାଇକି ବି ସେ ସବୁ କୋର୍ସ ଗୁଡ଼ିକ କରିପାରିବେ। ସେଥିପାଇଁ ଆମର ରିଜନାଲ ଡାଇରେକ୍ଟର ଇଗ୍ନୋ ସବୁ ପାଠ୍ୟକ୍ରମ ସବୁ କ'ଣ ସବୁ ଅଛି ସବୁ ଜଣାଉଥିଲେ ସବୁ ଅଧିକାରୀମାନଙ୍କୁ। ଆମେ ଭାବୁଛୁ ତାଙ୍କର ଯେଉଁ ଅଫିସିଆଲ ଡେଭଲପମେଣ୍ଟ ଯେଉଁ ହେବ, ତାଙ୍କ ଚାକିରି କ୍ଷେତ୍ରରେ ଯେଉଁ ଉନ୍ନତି ପାଇଁ ଏଇ କାର୍ଯ୍ୟକ୍ରମ, ଏଇ ଯେଉଁ ଆମର ଯେଉଁ ଏଇ ସାର୍ଟିଫିକେଟ୍ କୋର୍ସ ଅଛି, ମାଷ୍ଟର କୋର୍ସ, ସେଇଟା ସହାୟକ ନିଶ୍ଚିତ ହେବ।